ସନ୍ଥ କବି ଭୀମଭୋଇଙ୍କ ଜନ୍ମ ବାର୍ଷିକୋତ୍ସବ ପାଳନ।
1846 ମସିହାରେ ସାହିତ୍ୟରେ ଏକ ଅଲଘ ମଣି ଥିଲେ। ତାଙ୍କେ ସାହିତ୍ୟ କବି ଥିଲେ, ତାଙ୍କୁ ଦିଶୁନଥିଲା, କିନ୍ତୁ ଏତେ ତାଙ୍କେ ତାଙ୍କର ଭଗବାନ ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିଲା ନା କ'ଣ, ତାଙ୍କେ ଏତେ ଲେଖା ଲେଖି କରୁଥିଲେ। ମଣିଷ କିଏ ହେଲେ ମଧ୍ୟ ଅକର୍ମଣ୍ୟ ନୁହନ୍ତି, ସମସ୍ତେ କର୍ମଣ୍ୟ।
ଭୋଇ ଯାହା ଥୋଇ ଗଲ ଏ ରସାରେ, ଝୁଲୁଛି ସମାଜ ଆଜ ମଧ୍ୟ ଦୁର୍ଦ୍ଦଶାରେ ମନେ ମନେ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବାଲିପଦର ଭୀମଭୋଇ ସାହିତ୍ୟ ସଂସଦ ବାଲିପଦର ତରଫରୁ ସନ୍ଥ କବି ଭୀମଭୋଇଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଇଛି।
ଭୀମଭୋଇ ବିଷୟରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭୀମଭୋଇ ଜଣେ ଅନ୍ଧ କବି। ସେ ଏକ କନ୍ଧ ପରିବାରରେ 1850 ମସିହାରେ ରେଢ଼ାଖୋଲଠାରେ ଜନ୍ମଗ୍ରହଣ କରିଥିଲେ। ସେ
ଅନୁଷ୍ଠାନ ସଭାନେତ୍ରୀ ଶ୍ରୀମତୀ ଇଞ୍ଜିନିୟର ମାହେଶ୍ୱରୀ ଦୋରାଙ୍କ ସଭାପତିତ୍ୱରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଘୁମୁସର ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ଗନ୍ଧମାର୍ଦ୍ଦନ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଇନଜୀବୀ ଶ୍ରୀହର ପ୍ରସାଦ ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷୟିତ୍ରୀ ପଦ୍ମିନୀ ଦାସ, କବି ଶ୍ରୀ ନନ୍ଦକିଶୋର ପ୍ରଧାନ, କବି ଶ୍ରୀ କାଳୁଚରଣ ପ୍ରଧାନ ଓ ଅନୁଷ୍ଠାନ ସମସ୍ତ ଦିବ୍ୟାଙ୍ଗ ଭାଇ ଓ ଭଉଣୀମାନେ ଯୋଗ ଦେଇଥିବା ବେଳେ ଅତିଥିମାନେ ସନ୍ଥ କବି ଭୀମଭୋଇଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ।
ଅନୁଷ୍ଠାନର ସଭାପତି ଆମର ସମାଜସେବୀ ମାହେଶ୍ୱରୀ ଦୋରା ମହୋଦୟା ଅନୁଷ୍ଠାନ ପ୍ରତି ସବୁବେଳେ ସବୁ ସମୟରେ ନଜର ରଖିଛନ୍ତି। ଆଉ ଏବଂ ମୁଁ ମଧ୍ୟ କଥା ଦେଇଥିଲି ବବୁ ଭାଇଙ୍କୁ, ମୁଁ ଯେତିକି ପାରିବି ତମ ଅନୁଷ୍ଠାନ ପ୍ରତି ମୋର ଅବଦାନ ରହିବ ଆଉ ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ତମମାନଙ୍କ ସହ ମୁଁ ରହିଛି। ଯେତେବେଳେ ବିପଦ ଆପଦ ସମୟରେ ମୋତେ ଡାକିଲେ ମୁଁ ନିଶ୍ଚୟ ତମ ପାଖରେ ଆସିକି ଯେତେ କାମ ଥାଉ ନା କାହିଁକି ଆସିକି ପହଞ୍ଚିବି। ଆଉ ଆଜି ବଡ଼ ଖୁସିର ଦିନ, ଯେହେତୁ ଭୀମ ଭୋଇ ଏ ସମାଜ ପାଇଁ ଦିଗ୍ଦର୍ଶନ, ସାରା ଭାରତ ବର୍ଷରେ ଭୀମ ଭୋଇଙ୍କର ଏ ଯୋଉ ଦିଗ୍ଦର୍ଶନ ରହିଛି ତାକୁ ଆଜି ସାର୍ଥକ କରିବା ପାଇଁ ତାଙ୍କର ଜନ୍ମ ଜୟନ୍ତୀରେ ଯୋଉ ଏତେ ବଡ଼ କାର୍ଯ୍ୟକ୍ରମ ଭାଇମାନେ କରୁଛନ୍ତି, ପରିଶେଷରେ ମୁଁ ଏତିକି ଧନ୍ୟବାଦ ଜଣାଇବି। ଆଗକୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଭଗବାନ ସେମାନଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ଏବଂ ଭଗବାନ ସବୁବେଳେ ସେମାନଙ୍କୁ ସହାୟ ହୁଅନ୍ତୁ।
ପରିଶେଷରେ ଶ୍ରୀ ବବ୍ରୁବାହନ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତି କରିଥିଲେ।
ମୁଁ ମାହେଶ୍ୱରୀ ଦୋରା, ଲାୟନ୍ସ କ୍ଲବ ପ୍ରେସିଡେଣ୍ଟ ଏବଂ ଭୀମଭୋଇ ସଂସଦର ପ୍ରେସିଡେଣ୍ଟ। ଆଜି ଭୀମଭୋଇଙ୍କ ଜନ୍ମଦିନ, ସେଥିପାଇଁ ଆମେ ସମସ୍ତେ ଏକାଠି ହୋଇ ତାଙ୍କ ଜନ୍ମଦିନ ପାଳନ କରୁଛୁ। ବହୁତ ଖୁସି ଲାଗୁଛି। ତାଙ୍କେ ଆମ ପାଇଁ, ଭୀମଭୋଇ ଆମ ପାଇଁ ସବୁକିଛି କରିଛନ୍ତି। ଆମର ସାହିତ୍ୟ, ସମାଜ ସବୁ ତାଙ୍କେ ଏତେ ଅସୁବିଧା ସମ୍ମୁଖୀନ ହୋଇ ମଧ୍ୟ ତାଙ୍କେ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ ତାଙ୍କେ କହିଥିଲେ। କିନ୍ତୁ ଆମେ ସେସବୁ ତାଙ୍କ ପାଦ ଚିହ୍ନରେ ଆମେ ଚାଲିବା ପାଇଁ ଶତ ଚେଷ୍ଟା କରି ଚାଲିଛୁ। ଆମ ସରକାର ସମସ୍ତେ ଯଦି ଟିକେ ଆଖି ଆଡ଼ ଆଖିରେ ଦେଖିବେ ଭୀମଭୋଇ ସଂସ୍ଥାକୁ ବୋଲେ ଆଗେ ହେଇକିରି ଚାଲିବ ବୋଲି ମୁଁ ଆଶା କରୁଛି।
ମୁଁ ବବ୍ରୁବାହନ ସ୍ୱାଇଁ। ମୁଁ ଯେତେବେଳେ ଆକ୍ଚୁଆଲି ଅଷ୍ଟମ ଶ୍ରେଣୀ ପାଠ ପଢ଼ୁଥିଲି, ସେଇ ସମୟରୁ ଗୋଟେ ଭୀମଭୋଇ ସାହିତ୍ୟ ସଂସଦ ହୋଇଥିଲା। ତା ଭିତରେ ଘାତ ପ୍ରତିଘାତ ଭିତରେ ଭୀମଭୋଇଙ୍କର ଯେଉଁ ମହିମା, ଗୋସାଇଙ୍କର ସେଇ ଧର୍ମୀୟ ଭାବନାକୁ ଉଦ୍ଧାର କରିବା, ସାହିତ୍ୟକୁ ଉଦ୍ଧାର କରିବା ପାଇଁ ପିଲାଟି ବେଳୁ ସାହିତ୍ୟ ପ୍ରତି ରୁଚି ଥିଲା। ପ୍ରାୟ ଅଷ୍ଟମ ଶ୍ରେଣୀରୁ ବର୍ତ୍ତମାନ ମୋର ବି.ଏଡ଼୍ ସରିକି ମୁଁ କମ୍ପିଟେଟିଭ୍ ପ୍ରିପେୟାର ହେଉଛି। ସେଇ ପର୍ଯ୍ୟନ୍ତ ପ୍ରାୟ ଗୋଟେ 10-12 ବର୍ଷ ହେଇଗଲାଣି ଏ ସଂଗଠନକୁ। ଏହି ଅନୁଷ୍ଠାନ ସମସ୍ତ ସ୍ୱେଚ୍ଛାସେବୀ, ସମାଜସେବୀ, ସହୃଦୟ ବ୍ୟକ୍ତିମାନଙ୍କର ଆର୍ଥିକ ମାନସିକ ସାହାଯ୍ୟ ଆସିଲେ ଏ ଅନୁଷ୍ଠାନଟି ଦୁଃଖ କଷ୍ଟରେ ଚାଲିଛି।
ଆଜି ଭୀମଭୋଇ ସାହିତ୍ୟ ସଂସଦ ବାଲିପଦର ଆନୁକୂଲ୍ୟରେ ସନ୍ଥକବି ଭୀମଭୋଇଙ୍କ ଜନ୍ମ ଦିବସକୁ ପାଳନ କରାଯାଉଛି। ବାସ୍ତବିକ ସନ୍ଥକବି ଭୀମଭୋଇ ଏମିତି ଜଣେ କବି, ଯାହାଙ୍କର କବିତ୍ୱରେ କିଛି ମାଦକତା ଅଛି, କିଛି ନିଆରା ସ୍ୱାଦ ଅଛି, ଯାହାକି ସମାଜ ପରିବର୍ତ୍ତନରେ ନିଶ୍ଚିତ ଭାବେ ଆଗୁସାର ରହିଛି। ତେଣୁ ଆଜି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଯେଉଁଠି ଅସାମର୍ଥ୍ୟ ବ୍ୟକ୍ତିମାନଙ୍କର, ହ୍ୟାଣ୍ଡିକ୍ୟାପ୍ଟମାନଙ୍କର ଆସୋସିଏସନ୍ ଅଛି, ସେଇଠି ସମସ୍ତେ ଏଇ ଜନ୍ମଦିନକୁ ଧୁମଧାମରେ ପାଳନ କରନ୍ତି। ଆଉ ଏ ପାଳନ କରିବାର ଅର୍ଥ ତାଙ୍କର ନୀତି, ଲକ୍ଷ୍ୟ, ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ମଣିଷ ଭଳି ମଣିଷଟିଏ ନିଜକୁ ଗଢ଼ିବା ପାଇଁ ଚେଷ୍ଟା କରିବା, ତାହା ହିଁ ହେବ ସନ୍ଥ କବି ଭୀମଭୋଇଙ୍କର ଜନ୍ମଦିନ ପାଳନର ଆବଶ୍ୟକତା।
ଗନ୍ଧମାର୍ଦ୍ଦନ ସେଠୀ, ଏସସି ମୋର୍ଚ୍ଚା ସଭାପତି, ଘୁମୁସର ଜିଲ୍ଲା ତଥା ଯୁବ ସମାଜସେବୀ। ଆଜି ଭୀମ ଭୋଇଙ୍କର ଜନ୍ମବାର୍ଷିକ ଉତ୍ସବ ଏଇ ବାଲିପଦର ଅନୁଷ୍ଠାନ ତରଫରୁ ଆଜି ଦିବ୍ୟାଙ୍ଗ ଭାଇମାନେ ଅତି ଆନନ୍ଦର ସହ ଭୀମ ଭୋଇଙ୍କର ଜନ୍ମଦିନକୁ ପାଳନ କରୁଛନ୍ତି। ଏବଂ ମୁଁ କେବଳ ଏତିକି ଆଜି ଭୀମ ଭୋଇଙ୍କ ଜନ୍ମଦିନରେ ଏତିକି ସରକାରଙ୍କ ଠାରେ ଅନୁରୋଧ କରିବି ବା ପ୍ରଶାସନଙ୍କ ଠାରେ ଅନୁରୋଧ କରିବି ଯେ ଏହି ଦିବ୍ୟାଙ୍ଗ ଭାଇମାନଙ୍କ ପ୍ରତି ପ୍ରଶାସନର ଦୃଷ୍ଟି ରହୁ, ସେମାନଙ୍କୁ ସରକାରୀ ସାହାଯ୍ୟ ମିଳୁ ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ଆଜି ଏତିକି ଭୀମ ଭୋଇଙ୍କ ଜନ୍ମ ଦିବସରେ ପ୍ରଶାସନ ଏବଂ ସରକାରଙ୍କୁ ଅନୁରୋଧ କରିବି।
ଗଞ୍ଜାମ ବୁଗୁଡ଼ାରୁ ରବୀନ୍ଦ୍ର କୁମାର ଜେନାଙ୍କ report, Focus on Nation News.